ଆଜି ସକାଳ ସକାଳ ଇଚ୍ଛା ଲାଗଲା ମୁନଗା ଶାଗ, ତ ଭାବଲି ଟିକେ ନୂଆ ପ୍ରକାର ରାନ୍ଧମି, କେତେ ସେମ୍ ପ୍ରୋସେସ୍ରେ ରାନ୍ଧମି। ତ ଗଲି ପହେଲା ତ ମୁନଗା ଶାଗ ତୁଲି ଆମର ବାରିଆଡ଼କେ। ତ ଗଲି ଆରୁ ଏଇଟା ଆନି ପକାଲି ଆର୍ ଭଲସେ ବାଛି ବୁଛା କରି ରଖିଦେଲି। ଆଉ ଏଥିରେ ଦେମି ଆଜି ମୁଖଲିର ବଟା ପେଷ୍ଟ। ତ ଏଇଟା ମୁଇଁ ମୁଖଲି ବି ଭଲସେ ବାଛି ସାରିଲିନ। ଆଉ ଏଥିରେ ଦେମି ଶୁଖା ମିର୍ଚା। ତ ଗନି ପହେଲା ଆଉ ତାପରେ ପିଆଜ ଟିକେ କାଟିଦେଲି, ଛୋଟ ଛୋଟ କରି କାଟିଛେଁ, ଯେନ୍ତା ଶାଗର ସାଙ୍ଗେ ମିଶିଯିବା। ଆଉ ତାପରେ ତେଲ ଗରମ କଲା ପରେ ଟିକେ ସୋରିଷ ପକେଇଦେଲି, ତେଲ ଗରମ ହେଲାନ କି ନାଇଁ ଜାନବାର୍ ଲାଗି। ତାପରେ ଦେଲି ଗୋଟେ କଞ୍ଚା ମିର୍ଚା। ତ ଅଲରେଡ଼ି ତ ମୁଇଁ ବାଟିଛେଁ ଗୋଟେ ଶୁଖା ମିର୍ଚା, ତ ସେଥିର୍ଲାଗି ଗୋଟେ ନ ଦେଇଛେଁ, ଜହ ମିର୍ଚା ନାଇଁ ଦିଏଁ, କାଏଁଯେ କି
ତାପରେ ପିଆଜକେ ପୁରା ଲାଲ ହେବାର ତକ୍ ଭାଜିଲି।
ଆଉ ଶାଗ୍କେ ପୁରା ଧୁଇ ଧୁଇ ଭଲସେ ପାଏନ୍ ଚିପି ଚୁପା କରିକିନି ଶାଗ୍କେ ତାପରେ ଏଥର ଗଲି କଢ଼େଇରେ ପକାବାର୍ ଲାଗି। ତ ଏଇଟା ଦେଖିପାରୁଥିବେ, ଶାଗ୍କେ ଇହାଦେ ଦେଇଦେଲି କଢ଼େଇରେ ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେଲି, କାଏଁଯେ କି ମୁଇଁ ଶାଗ୍ ଲଗେଇ ସାରିଲା ପରେ ଏକା ନୁନ୍ ଦେସି, କାଏଁଯେ କି ବେଶୀ ନୁନ୍ ଲାଗିଯାଏସି ମୋର୍ ହାତେ, ସେଥିର୍ ଲାଗି। ଆଉ ତାପରେ ଏଇଟା ଯେନ୍ ବାଟିଥିଲି ପେଷ୍ଟଟା ମୁଖଲିକେ, ତାପରେ ସେଥିର୍ ଉପରେ ଦେଇଦେଲି। ତ ଏବେ ହେଇଗଲା ଶାଗ୍ଟା ରେଡ଼ି। ଆଉ ରେହାନ୍ସର ବାପାଙ୍କୁ ଦେମି ଟେଷ୍ଟ କରବାର୍ ଲାଗି, କେନ୍ତା ଲାଗଲା ଖାଇକରି ମତେ କହିବେ। ଆଉ ଆପଣମାନେ ବି ରାନ୍ଧିକରି ଦେଖୁନ୍ କେନ୍ତା ଲାଗଲା।